ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ଅନଲାଇନ ଗେମ୍ ଖେଳିବାକୁ ଭଲ ପାଆନ୍ତି। ମୋବାଇଲ ଆପ୍ରେ ଗେମ୍ର ଉଭୟ ଭଲ ଓ ଖରାପ ଦିଗ ଅଛି। ଗେମ୍ର ମାୟାଜାଲରେ ଲୋକେ ଏଭଳି ଛନ୍ଦି ହୋଇପଡ଼ନ୍ତି ଯେ ତାହାକୁ ଖେଳି ସେମାନେ ଆତ୍ମହତ୍ୟା କରିବାକୁ ପଛାଇ ନାହାନ୍ତି। ଚାଲନ୍ତୁ ଜାଣିବା ଏମିତି କିଛି ଗେମ୍ ବିଷୟରେ ଯାହାକି ଜୀବନ ପାଇଁ ବିପଜ୍ଜନକ। ଦ ସିନାମନ୍ ଚ୍ୟାଲେଞ୍ଜ। ଡାଲଚିନ୍ ଶରୀର ପାଇଁ ଭଲ, ହେଲେ ଆବଶ୍ୟକତାଠୁ ଅଧିକ ଡାଲଚିନ୍ ଶରୀର ପାଇଁ କ୍ଷତିକାରକ। ଏହି ଖେଳରେ ଖେଳାଳିଙ୍କୁ ପାଣି ନ ପିଇ ଡାଲଚିନ୍ ଖାଇବାକୁ କୁହାଯାଏ। ବିନା ପାଣିରେ ଅଧିକ ମାତ୍ରାରେ ଡାଲଚିନ୍ ଖାଇବା ଦ୍ୱାରା ରେସ୍ପିରେଟରୀ ଏବଂ ଗଳାରେ ସମସ୍ୟା ସୃଷ୍ଟି ହୁଏ। ଏହି ଚ୍ୟାଲେଞ୍ଜ ଯୋଗୁଁ ଅନେକଙ୍କ ଜୀବନ ମଧ୍ୟ ଯାଇଛି। ଆଇସ୍ ସଲ୍ଟ ଚ୍ୟାଲେଞ୍ଜ। ଏହା ମଧ୍ୟ ଏକ ବିପଜ୍ଜନକ ଗେମ୍। ପ୍ରଥମେ ଖେଳରେ ଶରୀରରେ ଲୁଣ ପକାଇବାକୁ କୁହାଯାଏ, ଏହାପରେ ବରଫ ପକାଇବାକୁ କୁହାଯାଏ। ଏପରି ଭାବେ ଏଥିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯନ୍ତ୍ରଣା ସହିବାକୁ କୁହାଯାଏ। ଏହା ମଧ୍ୟ ଜୀବନ ନେଇଥାଏ, କାରଣ ବରଫ, ପାଣି ଓ ଲୁଣ ଯୋଗୁଁ ଶରୀରରେ ପୋଡ଼ାଜଳା ହୋଇ ଜୀବନ ଯିବାର ଆଶଙ୍କା ଥାଏ। ଦ ଘୋଷ୍ଟ ପେପର ଚ୍ୟାଲେଞ୍ଜ। ଏ ଖେଳରେ ବ୍ୟବହାରୀଙ୍କ ମୁହଁରେ ବିଶ୍ୱର ସବୁଠୁ ରାଗୁଆ ଲଙ୍କା ଭୂତ ଛୋଲକିଆକୁ ରଖିବାକୁ କୁହାଯାଏ। ଏହାପରେ ସେମାନଙ୍କ ପ୍ରତିକ୍ରିୟା ରେକର୍ଡ କରିବା ପାଇଁ ବାଧ୍ୟ କରାଯାଏ। ଏହି ଲଙ୍କା ଯୋଗୁଁ ପାଟିରେ ପ୍ରବଳ ଯନ୍ତ୍ରଣା ହୁଏ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବି ଦେଖାଯାଏ। ଏ ପ୍ରକାର ଗେମ୍ ଯୋଗୁଁ ପିଲାଙ୍କ ଜୀବନ ଯିବାର ଆଶଙ୍କା ରହିଛି। Bureau report, Pramey.com।